ମଣିମା ବସିଛନ୍ତି ରତ୍ନ ସିଂହାସନରେ, ବସିଛନ୍ତି ଶ୍ରୀମନ୍ଦିରରେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଅହୋ ଭାଗ୍ୟ! ଆପଣମାନେ ସମସ୍ତେ ଜାଣନ୍ତି ଯେ ଶ୍ରୀ ମହାପୁରୁଷ ବିଦ୍ୟା ଏ କଥା ମୁକ୍ତକଣ୍ଠରେ ଘୋଷଣା କଲେ ଯେ ପ୍ରଥମ ପରାର୍ଦ୍ଧରେ ମହାପ୍ରଭୁ ଏଇଠି ନୀଳମାଧବ ରୂପରେ, ନୀଳମାଧବ ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଉଥିଲେ ଏବଂ ବ୍ରହ୍ମାଙ୍କର ଦ୍ୱିତୀୟ ପରାର୍ଦ୍ଧରେ ସିଏ ଶ୍ରୀ ଜଗନ୍ନାଥ ହୋଇ ପୁଣି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, କୃତାର୍ଥ କରୁଛନ୍ତି। ଭକ୍ତମାନେ ଏଇ ଯେଉଁ ସାକ୍ଷାତ ପରମ ବ୍ରହ୍ମ, ଦାରୁ ବ୍ରହ୍ମ, ସାକ୍ଷାତ ଅନନ୍ତ କୋଟି ବ୍ରହ୍ମାଣ୍ଡର ଯେ ଅଧୀଶ୍ୱର, ସାକ୍ଷାତ ପୁରୁଷୋତ୍ତମ ଭଗବାନ ପରମେଶ୍ୱରଙ୍କୁ ଦର୍ଶନ କରିପାରୁଛନ୍ତି, ଇଏ କ'ଣ କମ୍ ସୌଭାଗ୍ୟ? ଏବଂ ମହାପ୍ରଭୁ ଆମକୁ ଦର୍ଶନ ପୁଣି ଦେଉଛନ୍ତି ଅନେକ ରୂପରେ, ଅନେକ ବେଶ ପରିପାଟିରେ। ତନ୍ମଧ୍ୟରୁ ଚାଚେରୀ ବେଶ ହେଉଛି ଗୋଟିଏ ବେଶ। ଆପଣମାନେ ଜାଣନ୍ତି, ମହାପ୍ରଭୁଙ୍କର ଚାଚେରୀ ଲୀଳା ହୁଏ। ବିଶେଷ କରି ଦୋଳ ସମୟର କଥା ଆପଣ ଟିକେ ଭାବନ୍ତୁ। ଫାଲ୍ଗୁନ ଦଶମୀ, ଫଗୁ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଏଇ ଯେଉଁ ଦୋଳ ମହୋତ୍ସବ, ଏଇ ଦୋଳ ମହୋତ୍ସବ ସମୟରେ ମହାପ୍ରଭୁଙ୍କର ଯେଉଁ ବେଶ, ସେ ବେଶକୁ କୁହାଯାଏ ଚାଚେରୀ ବେଶ। ଶ୍ରୀମନ୍ଦିରର ରତ୍ନସିଂହାସନ ଉପରେ ଅଧିଷ୍ଠିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଅନେକ ବେଶ ରହିଛନ୍ତି ଏବଂ ସେ ବେଶମାନଙ୍କ ମଧ୍ୟରେ ଏ ଚାଚେରୀ ବେଶଟି ମଧ୍ୟ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବେଶ। ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ଚିନ୍ତା କରନ୍ତୁ ଯେ ଯେତେବେଳେ ଆପଣମାନଙ୍କର ମଧ୍ୟାହ୍ନ ଧୂପ ସରିଯିବ, ତାପରେ ଏ ବେଶ ପରିପାଟି ଆରମ୍ଭ ହେବ। ଆଉ ଏ ବେଶ ପରିପାଟି ଯେତେବେଳେ ଆରମ୍ଭ ହେବ, ପ୍ରଥମ ହେଉଛି ଏହାର ମେକାପ ସର୍ବାଙ୍ଗ, ଅର୍ଥାତ୍ ଚନ୍ଦନ ଲାଗି। ଚନ୍ଦନ ଲାଗି, କାରଣ ଗ୍ରୀଷ୍ମ ଧୀରେ ଧୀରେ ତାର କାୟା ବିସ୍ତାର କରିସାରିଛି। ମହାପ୍ରଭୁଙ୍କର ଯେଉଁ ମେକାପ ସର୍ବାଙ୍ଗ ହେବ ନୀତିଟି, ମେକାପ ସର୍ବାଙ୍ଗ ନୀତି ହେଇସାରିଲା ପରେ ଆପଣମାନେ ଜାଣନ୍ତି, ଆମର ଯେଉଁ ପାଳିଆ ପୁଷ୍ପାଳକମାନେ ଅଛନ୍ତି, ସେମାନେ ମହାପ୍ରଭୁଙ୍କୁ ବସ୍ତ୍ର ଲାଗି କରିବେ, ନୂଆ ଲୁଗା ଲାଗି କରିବେ। ବିଶେଷ କରି ମାଧାବଳି ସଜ ଏବଂ ଧୀରେ ଧୀରେ ତାରାବଳି ସଜ ବିସ୍ମୃତ ହେଇଗଲାଣି, ମାଧାବଳି ବସ୍ତ୍ର। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଯେ ଯେଉଁ ଉଲ୍ଲାସ, ଆନନ୍ଦ ଏବଂ ପ୍ରେମର ଯେଉଁ ରଙ୍ଗ, ରଙ୍ଗୀନ ବସ୍ତ୍ର, ଅର୍ଥାତ୍ ଲାଲ ବସ୍ତ୍ର, ସେଇ ଲାଲ ପାଟ, ଲାଲ ରଙ୍ଗର ପାଟ, ଯାହା ଆନନ୍ଦର, ପ୍ରେମର ଏବଂ ଉଚ୍ଛ୍ୱାସର ଏବଂ ପ୍ରୀତି ତରଙ୍ଗର ପ୍ରତୀକ, ସେଇ ପ୍ରତୀକାତ୍ମକ ଦ୍ୟୋତନାରେ ମହାପ୍ରଭୁ ଏଇ ଦିବ୍ୟ ସୁନ୍ଦର ଲାଲ ରଙ୍ଗର ପାଟ ପରିଧାନ କରନ୍ତି। ଏଇ ଯେଉଁ ଗୀତ ଗୋବିନ୍ଦ ଯେଉଁଥିରେ ମୁଦ୍ରିତ ଅଙ୍କିତ ହେଇକି ରହିଛି, କ'ଣ କହିବା? ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ଖଣ୍ଡୁଆର କଥା ତ ଆପଣ ଜାଣିଥିବେ। ଯଦି ମୁଦ୍ରିତ ହେବ ତ ରାସ ପଞ୍ଚାଧ୍ୟାୟୀର ଶ୍ଲୋକ, ନାଇଁ ଯଦି ମୁଦ୍ରିତ ହେବ ତ ଗୀତ ଗୋବିନ୍ଦର ଶ୍ଲୋକ। କୁଆଡ଼େ ଗଲେ ଜୟଦେବ? ଆହା, କି ସୁନ୍ଦର ମହାକବିଙ୍କର ଅପୂର୍ବ କବିତା ଏପର୍ଯ୍ୟନ୍ତ ଜନମାନସରେ ତରଙ୍ଗାୟିତ ହୋଇ ଚାଲିଛି ଏବଂ ହେଉଥିବ। ଅମର କବି ମହାକବି ଜୟଦେବ ସିଏ ନିଜେ ଘୋଷଣା କରିଛନ୍ତି ତଦୀୟ ଗୀତ ଗୋବିନ୍ଦରେ, ଯଦି ହରିସ୍ମରଣେ ସରସମ ମନୁ, ଯଦି ବିଳାସ କଳାସ କୁତୂହଳମ ମଧୁର କୋମଳ କାନ୍ତ ପଦାବଳୀ ଶୃଣୁତଦା ଜୟଦେବ ସରସ୍ୱତୀ। ସେଇ ମଧୁର କୋମଳ କାନ୍ତ ପଦାବଳୀ ଯାହାକୁ ଉପେନ୍ଦ୍ର ଭଞ୍ଜ କହିଲେ ଭକ୍ତି ଦେବା ଗୁପ୍ତ ହୋଇଅଛି ଯୁକ୍ତାକ୍ଷରେ, ଅର୍ଥାତ୍ ରାଧାକୃଷ୍ଣ। କାରଣ ରାଧାକୃଷ୍ଣଙ୍କର ସିଏ ପ୍ରେମର ତରଙ୍ଗରେ ତରଙ୍ଗାୟିତ ହୁଏ ଦୋଳ ମହୋତ୍ସବ, ଏଥିରେ ସନ୍ଦେହ ନାହିଁ। ଅତଏବ ରାଧାକୃଷ୍ଣ, ଏଇଥିରେ ରାଧା ଏଇ ଶବ୍ଦରେ ଯୁକ୍ତାକ୍ଷରରେ ଭକ୍ତିଟି ଗର୍ଭିତ ହେଇକି ରହିଛି, ଗୁମ୍ଫିତ ହେଇକି ରହିଛି। ଏ କଥାର ସଂକେତ ଦେଇଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତେବେ ସେ ଯାହା ହଉ, ଯେତେବେଳେ ଏଇଭଳି ଭାବରେ ବସ୍ତ୍ର ଲାଗି ହୋଇଯାଆନ୍ତି, ଆଉ ଆପଣମାନେ ଜାଣନ୍ତି ଏଥିରେ ମାତ୍ର ଅଳ୍ପ 6ଟି ଅଳଙ୍କାର ଲାଗେ ମହାପ୍ରଭୁଙ୍କର ସୁବର୍ଣ୍ଣ ଅଳଙ୍କାର। 2ଟି କୁଣ୍ଡଳ ଜଗନ୍ନାଥଙ୍କର, 2ଟି ସୁବର୍ଣ୍ଣ କୁଣ୍ଡଳ ବଳଭଦ୍ରଙ୍କର ଏବଂ 2ଟି ସୁବର୍ଣ୍ଣ ତଡ଼ଗି ସୁଭଦ୍ରାଙ୍କର। ଏଇଥିରେ ସେ ଭୂଷିତ ହୁଅନ୍ତି। ଏବଂ ଏକ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହୁଏ, ଆପଣ ଦେଖନ୍ତୁ ଯେ ଦୋଳେଚ ଦୋଳ ଗୋବିନ୍ଦମ ଚାପେଚ ମଧୁସୂଦନମ। ଆପଣ ଦେଖିବେ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ବା କେହି କେହି କହନ୍ତି ନ ଲଭ୍ୟତେ। ତେବେ ଯାହା ହଉ, ଏଇ ଯେଉଁ ଦୋଳ ଗୋବିନ୍ଦ, ଯିଏ ଦୋଳ ମହୋତ୍ସବର ହେଉଛନ୍ତି ମୁଖ୍ୟ କର୍ଣ୍ଣଧାର, ଶ୍ରୀ ଜଗନ୍ନାଥଙ୍କର ଅର୍ଚ୍ଚା ବିଗ୍ରହ ବିଜୟ ପ୍ରତିମା ଚଳନ୍ତି ପ୍ରତିମା ଅଟନ୍ତି। ସେଇ ଅର୍ଚ୍ଚା ବିଗ୍ରହ ଯେଉଁ ଦୋଳ ଗୋବିନ୍ଦ, ସେ ଦୋଳ ଗୋବିନ୍ଦ ଯଦି ନ ଆସିବେ, ଏ ଦୋଳ ମହୋତ୍ସବର ମାଦକତା ରହିବ କି, ଫୁଟିବ କି? କ'ଣ ଅଛି ଏ ବସ୍ତ୍ରର ମୂଲ୍ୟ? କ'ଣ ଅଛି ଏ ପ୍ରେମ ତରଙ୍ଗର ମୂଲ୍ୟ? କାରଣ ଆପଣମାନେ ଜାଣନ୍ତି, ସେ ଯେଉଁ ଦୋଳ ଗୋବିନ୍ଦ ସିଏ ଆସିବେ, କେମିତି ଆସିବେ? ତାଙ୍କୁ ପୁଣି ପାଛୋଟିବା ପାଇଁ କିଏ ଯିବେ? କିଏ ଯିବେ? ଯେଉଁ ଦୁଇ ଜଣ ବିଶେଷ ଏଥିରେ ସମ୍ପୃକ୍ତି ନେବେ, ସେଇ ଦୁଇ ଜଣ ହିଁ ଯିବେ। ଆମେ ଆଶା କରୁଛୁ, ଆପଣ ଦେଖିବେ ଜଗନ୍ନାଥ ସଂସ୍କୃତିର ପରମ୍ପରାରେ ରତ୍ନ ସିଂହାସନକୁ ତ୍ୟାଗ କରି ଶ୍ରୀଦେବୀ ଏବଂ ଭୂଦେବୀ ଏମାନେ ଯିବେ। ଦୋଳଗୋବିନ୍ଦ ଅଛନ୍ତି କେଉଁଠି? ଶ୍ରୀମନ୍ଦିରରେ ଯେଉଁ ଦକ୍ଷିଣ ଘର ଅଛି, ଯାହାକୁ ଆମେ ଦକ୍ଷିଣୀ ଘର ବୋଲି କହୁ ପୁରୀ ଭାଷାରେ, ଯେତେ ଅର୍ଚ୍ଚା ବିଗ୍ରହ ସବୁ ସେଇ ଦକ୍ଷିଣୀ ଘର ଭିତରେ ଥାଆନ୍ତି। ଶ୍ରୀଦେବୀ ଏବଂ ଭୂଦେବୀ ରତ୍ନ ସିଂହାସନ ତ୍ୟାଗ କରି ଦକ୍ଷିଣୀ ଘରକୁ ଯାଆନ୍ତି ପାଛୋଟି ଆଣିବା ପାଇଁ ଦୋଳଗୋବିନ୍ଦଙ୍କୁ। ଦୋଳଗୋବିନ୍ଦ ତାପରେ କହନ୍ତି ରହ ଯିବା, ମହାପ୍ରଭୁ ଟିକେ ଅପେକ୍ଷା କରନ୍ତି। ଦୋଳଗୋବିନ୍ଦ ଯିଏ ଜଗନ୍ନାଥ ସିଏ, ମଦନମୋହନ ଯିଏ ଜଗନ୍ନାଥ ସିଏ। ଆମେ କ'ଣ ଭିନ୍ନତା ଲକ୍ଷ୍ୟ କରିବା କି? ମଦନମୋହନ ବନ୍ଧା ପଡ଼ିଲେ ମାନେ ଆମେ କହୁଛୁ ନାଇଁ ଜଗନ୍ନାଥ ବନ୍ଧା ପଡ଼ିଲେ। ଦୋଳଗୋବିନ୍ଦ କହିଲେ ରୁହ, ଭକ୍ତମାନଙ୍କର ଟିକେ ସମ୍ପ୍ରୀତି ଅଛି ନା ନାହିଁ ଦେଖିବା। ସେଠି ଇଏ ଶ୍ରୀ ବିଗ୍ରହମାନଙ୍କର ବେଶ ପରିପାଟି ହେଲା, ଚାଚେରୀ ବେଶ ହେଲା। ଆଉ ଆପଣମାନେ ଜାଣନ୍ତି ଯେ ଦୋଳଗୋବିନ୍ଦ କହିଲେ ରହ, ମୋତେ ଟିକେ ଭୋଗରାଗ ହଉ ତାପରେ ଯିବା। ଏଇ ଭୋଗରାଗର ବ୍ୟବସ୍ଥା ହେଲା, ଯାହାକୁ ବାହାର ଦେଉଳି ଭୋଗ ବୋଲି କୁହାଯାଏ। ଏଠି ଯେଉଁ ଭୋଗ ହୁଏ ସ୍ୱତନ୍ତ୍ର ଭୋଗ, ବାହାର ଦେଉଳି ଭୋଗ ବୋଲି ତାକୁ କୁହାଯାଏ। ସିଏ ଭୋଗ ପରେ ଶ୍ରୀଦେବୀ, ଭୂଦେବୀ ଏବଂ ଦୋଳଗୋବିନ୍ଦ ସିଏ ଆସନ୍ତି। ଏବଂ ଯେତେବେଳେ ଆସନ୍ତି, ଆସିକି ଆପଣମାନେ ଜାଣନ୍ତି ରତ୍ନ ସିଂହାସନକୁ ସେମାନେ ମଣ୍ଡନ କରନ୍ତି। ଯେତେବେଳେ ଏଠି ଆପଣ ଜାଣନ୍ତି ଖଦି ପ୍ରସାଦ ଲାଗି କରନ୍ତି ଆମର ମୁଦିରସ୍ତ, ଆଉ ଘଣ୍ଟଛତା ସର୍ବାଙ୍ଗ ହୁଏ, ଆଉ ସର୍ବାଙ୍ଗ ନୀତି କରନ୍ତି ପଣ୍ଡାପତି ମୁଦିରସ୍ତ। ମୁଦିରସ୍ତ ଏଠି ରାଜନୀତି ବନ୍ଦାପନା ମଧ୍ୟ କରନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଜଗନ୍ନାଥଙ୍କ ବାଡ଼ରେ ଆପଣ ଦେଖିବେ, କେବଳ ଜଗନ୍ନାଥଙ୍କ ବାଡ଼ରେ ସିନ୍ଦୁର, ଚନ୍ଦନ, ଫଗୁ ଆଉ ଝିମିରି ଫଗୁ ଏସବୁ ଲାଗି କରାଯାଏ ଏବଂ ତାପରେ ବନ୍ଦାପନା କରାଯାଏ। ଏଠି ଆପଣମାନେ ଜାଣନ୍ତି ମୁଦିରସ୍ତ ପ୍ରସାଦ ଲାଗି କରନ୍ତି, ଆଉ ପଣ୍ଡାପତି ମୁଦିରସ୍ତ ଏମାନେ ସର୍ବାଙ୍ଗ କରନ୍ତି, ବନ୍ଦାପନା ମଧ୍ୟ କରନ୍ତି। ଇଏ ସମସ୍ତ ନୀତି ତ ହୁଏ, କିନ୍ତୁ ଅସଲ କଥାଟି ହେଉଛି ଯେ ଯେତେବେଳେ ସବୁ ବାଡ଼ରେ ଏ ଯେଉଁ ଫଗୁ ଆଞ୍ଜୁଳାରେ ନେଇ ଲାଗି କରନ୍ତି ପଣ୍ଡାପତି ମୁଦିରସ୍ତ, ଏବଂ ତାପରେ ରାଜନୀତି ବନ୍ଦାପନା କରନ୍ତି ମୁଦିରସ୍ତ ମହୋଦୟ, ଯିଏ ଶ୍ରୀମନ୍ଦିରର ସର୍ବାପେକ୍ଷା କନିଷ୍ଠ ସେବକ ଅଟନ୍ତି। ରାଜନୀତି ବନ୍ଦାପନା କରିସାରିବା ପରେ, ରାଜନୀତି ବନ୍ଦାପନା ହୋଇସାରିବା ପରେ ତାପରେ ଆପଣମାନେ ଜାଣନ୍ତି ଏଠି ଜଗନ୍ନାଥଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଆରତି ହୁଏ, କର୍ପୂର ଆରତି ହୁଏ। ଏ ସମସ୍ତ ରୀତିନୀତି ଏବଂ ଚଳଣି ସହିତ ଆଉ ଗୋଟିଏ କଥା ଆପଣ ଲକ୍ଷ୍ୟ କରିବେ ଯେ ଯେତେବେଳେ ରତ୍ନ ସିଂହାସନକୁ ପଳେଇ ଆସିଛନ୍ତି ଦୋଳଗୋବିନ୍ଦ ଏବଂ ଶ୍ରୀଦେବୀ ଭୂଦେବୀ ରତ୍ନ ସିଂହାସନ ମଣ୍ଡନ କଲେ, ଏବଂ ସେମାନେ କେମିତି ଆସିବେ ପୁଣି ବାହାରକୁ? ନା ବାହାରକୁ ଆସିବେ ଯେହେତୁ ଏଇ ଯେଉଁ ଚାଚେରୀ ବେଶର ଗୋଟିଏ ଅଂଶ ବିଶେଷ, ଗୋଟିଏ ନୀତି ହେଉଛି ଏଇଆ ଯେ ସେମାନେ ଆସିବା ପୂର୍ବରୁ ଗୋଟେ ଭୋଗ ହେବ। ସେ ଭୋଗକୁ ମଧ୍ୟ କୁହାଯାଏ ଚାଚେରୀ ଭୋଗ ଶ୍ରୀମନ୍ଦିରର ଭାଷାରେ। କାରଣ ଚାଚେରୀ ବେଶ, ଚାଚେରୀ ଭୋଗ, ଲାଲ ଖଣ୍ଡୁଆ ଲାଲ ପାଟ ବସ୍ତ୍ରରେ ମଣ୍ଡିତ ଚାଚେରୀ ବସ୍ତ୍ର, ଏବଂ ଏ ଯେଉଁ ଭୋଗ ଇଏ ମଧ୍ୟ ଚାଚେରୀ ଭୋଗ। ଚାଚେରୀ ଭୋଗରେ ଯାହା ମୋର ଯେତିକି ଖିଆଲକୁ ଆସୁଛି, ହେ ଦିବ୍ୟ ଆତ୍ମନ ଭକ୍ତ ବନ୍ଧୁଗଣ, ଶ୍ରୋତା ବନ୍ଧୁଗଣ, ଭକ୍ତିମତୀ ମା ମାନେ, ମୋର ଯେତିକି ସ୍ମରଣକୁ ଆସୁଛି, ଏଥିରେ ବଡ଼ ଆରିସା ଲାଗେ, ସାନ ଆରିସା ଲାଗେ ଏବଂ ଧଉଳା, ତା ସାଙ୍ଗରେ ଆପଣଙ୍କର ରହିଛି ଯେଉଁ ସୁନ୍ଦର ମରିଚି ଲଡ଼ୁ ଏବଂ ଘି ନାଡ଼ି, ଘି ମାନେ ଘିଅ, ଘିଅଯୁକ୍ତ ନାଡ଼ି, ଘି ନାଡ଼ି, ମରିଚି ଲଡ଼ୁ, କ୍ଷୀରି, ଏସବୁ ସୁନ୍ଦର ଭାବରେ ଭୋଗ ହୁଏ, ବନ୍ଦାପନା ତ ହୁଏ। ତାପରେ ଯେତେବେଳେ ରତ୍ନ ସିଂହାସନ ଉପରେ ଅଛନ୍ତି ଦୋଳଗୋବିନ୍ଦ ଏବଂ ଶ୍ରୀଦେବୀ ଭୂଦେବୀ, ପୂଜା ପଣ୍ଡା କ'ଣ କରନ୍ତି ନା ଜଗନ୍ନାଥ ସ୍ୱାମୀଙ୍କର, ମହାପ୍ରଭୁଙ୍କର ଯେଉଁ ଆଜ୍ଞାମାଳ, ଆଜ୍ଞାମାଳ ନହେଲେ ତ କି କୌଣସି ଲୀଳା ହେଇପାରିବନି। ଆଜ୍ଞାମାଳର ବହୁ ଗୁରୁତ୍ୱ ରହିଛି। ଏବଂ ଯେତେବେଳେ ଆସିଥିଲେ ବିଦ୍ୟାପତି ଏ ଭୂମିକୁ ନୀଳମାଧବଙ୍କୁ ଦର୍ଶନ କରି ସେଇ ଯେଉଁ ମାଳ ନେଇଯାଇଥିଲେ ନୀଳମାଧବଙ୍କର, ସେଇ ଦିନଠାରୁ ଏ ଆଜ୍ଞାମାଳର ବ୍ୟବସ୍ଥାର ଅୟମାରମ୍ଭ ବୋଧ ହୁଏ ହୋଇଛି ବୋଲି ଏମିତି ଲାଗେ। ତେବେ ସେ ଯାହା ହେଉ, ଯେତେବେଳେ ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କର ଆଜ୍ଞାମାଳ ପାଇଯାଆନ୍ତି ଦୋଳଗୋବିନ୍ଦ ଏବଂ ଶ୍ରୀଦେବୀ ଭୂଦେବୀ, ତାପରେ ସିଂହାସନରୁ ସେମାନେ ଅବତରଣ କରନ୍ତି। ଆମର ଯେଉଁ ମହାଜନ ଅର୍ଥାତ୍ ପୁଷ୍ପାଳକ, ସେଇ ପୁଷ୍ପାଳକମାନଙ୍କ ହାତରେ ସେମାନେ ବିଜେ ହୁଅନ୍ତି। ଏ ତିନି ପ୍ରତିମା ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ ବିଜେ ହେଇକି ଆସନ୍ତି କେଉଁଠିକି ନା ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ଆସନ୍ତି। ସେ ଜୟ ବିଜୟ ଦ୍ୱାର ପାଖରେ ସ୍ୱତନ୍ତ୍ର ନୀତିରେ ବନ୍ଦାପନା ଏବଂ ଯେଉଁଥିରେ ପ୍ରମୁଖ ଭୂମିକା ନିର୍ବାହ କରନ୍ତି ଆମର ମୁଦିରସ୍ତ ମହୋଦୟ। ସେଠି ଆରତି ହେବ, କର୍ପୂର ଆରତି ହେବ, ସାତବତୀ, ସଞ୍ଜବତୀ, ସଞ୍ଜ କାହାଳି ଏବଂ ଦୁର୍ବାକ୍ଷତ, ଏ ସମସ୍ତ ବନ୍ଦାପନା ରୀତିନୀତି ସେଠି ସବୁ ଅନୁଷ୍ଠିତ ହେବ। ଏବଂ ଆପଣମାନେ ଜାଣନ୍ତି ଯେ ଏଠି ଫାଲ୍ଗୁନ ମାସର ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଏବଂ କେହି କେହି ବିଦ୍ୱାନ ଲେଖକ ଗବେଷକ ମଧ୍ୟ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବୋଲି କହନ୍ତି। ତେବେ ଯାହା ହେଉ, ଏଇ ସମୟତକ ମହାପ୍ରଭୁ ତାଙ୍କର ଚାଚେରୀ ଲୀଳାକୁ ବ୍ୟକ୍ତ କରନ୍ତି ଏବଂ ଚାଚେରୀ ବସ୍ତ୍ର ପରିଧାନ କରନ୍ତି, ଚାଚେରୀ ଭୋଗ ମଧ୍ୟ ଗ୍ରହଣ କରନ୍ତି ଏବଂ ତାଙ୍କର ଅନନ୍ତ ମହିମା, ଅନନ୍ତ ଲୀଳା। ଏ ଯେଉଁ ଚାଚେରୀ ଶବ୍ଦଟି ଚର୍ଚରୀ ଶବ୍ଦରୁ ଆସିଛି। ଏ ଯେଉଁ ଚର୍ଚରୀ, ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ଲାବଣ୍ୟବତୀରେ, ହେଲାଣି ଚର୍ଚରୀ ପ୍ରକଟ କଟକେ। ସେଇ ଚର୍ଚରୀରୁ ଏ ଚାଚେରୀ ଶବ୍ଦ ଆସିଛି। ତେବେ ଯାହା ହେଉ, ଏ ଚାଚେରୀ ଲୀଳା ମହାପ୍ରଭୁଙ୍କର ରାଧାକୃଷ୍ଣ ଲୀଳାକୁ ସ୍ମରଣ କରେଇ ଦିଏ। ଏବଂ ଯେଉଁ ରାଧାକୃଷ୍ଣ, ସେଥିପାଇଁ ଇଏ ବେଶଟା ଷୋଡ଼ଶ ଶତାବ୍ଦୀ ପରଠାରୁ, ଶ୍ରୀଚୈତନ୍ୟଙ୍କର ଆଗମନ ପରଠାରୁ ହୋଇଛି ବୋଲି ଅନେକ ଗବେଷକ ମତ ଦେଇଥାନ୍ତି। ଏଇଥିପାଇଁ ମତ ଦେଇଥାନ୍ତି, କାରଣ ଆପଣଙ୍କର ସ୍ମରଣ ଥିବ, ଯେତେବେଳେ ଗୋଦାବରୀ ନଦୀ ତୀରରେ ସେପଟେ ରାୟ ରାମାନନ୍ଦ, ଏପଟେ ଶ୍ରୀଚୈତନ୍ୟ, ପ୍ରଶ୍ନୋତ୍ତର ଚାଲିଛି। ଯାହା ପ୍ରଶ୍ନ ପଚାରୁଛନ୍ତି ଶ୍ରୀଚୈତନ୍ୟ, ସବୁଥିରେ ଗୋଟିଏ ସରଳ ଉତ୍ତର, ରାଧାକୃଷ୍ଣ, ରାଧାକୃଷ୍ଣ, ରାଧାକୃଷ୍ଣ। ସେଇ ରାଧାକୃଷ୍ଣଙ୍କର ଫଗୁଲୀଳାର ସ୍ମାରକୀ ଏବଂ ବେଶ ଇଏ ହେଉଛି ଚାଚେରୀ ବେଶ।